ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି କାହ୍ନାର କାନଫୋଡ଼ା ହେବ ନା, ତ କାନଫୋଡ଼ା ହେବ, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ଖାଇ ପିଇ ରେଡ଼ି ହେଇକି ବର୍ତ୍ତମାନ ପଳେଇ ଆସିଛି ତାଙ୍କ ଗାଁକୁ। ଏଇଟା ହେଉଛି ତାଙ୍କ ଗାଁ ସ୍କୁଲ। ଏଇଠି ପଢ଼ୁଛ?
ଆମେ ଶ୍ୟାମସୁନ୍ଦରରେ ପଢୁଛୁ। ଏଠି ପଢା ହଉଥିଲା, ଆଉ ପଢା ହଉନି।
ପଢ଼ା ହେଉନି। ବାକି ଦେଖିପାରୁଥିବେ, କ୍ୟାମେରା ଲାଇଟ୍ ଫାଇଟ୍ ଲଗେଇକି ମୁଁ ରେଡ଼ି ହେଇକି ଅଛି। ବାକି ତାଙ୍କ ଗାଁରେ ଗୋଟେ ମନ୍ଦିରକୁ ଯାଇଥିଲୁ। ସେ ଗାଁରେ ମନ୍ଦିରରେ ପ୍ରଥମେ ପୂଜା ହେଲା। ପୂଜା ହେଇସାରିଲା ପରେ ବର୍ତ୍ତମାନ ଆମେ ତାଙ୍କ ଘରକୁ ଯାଉଛୁ। ଘରକୁ ଗଲେ ସେଠି ବେଦି ହେଇଛି, ତା ସାଙ୍ଗରେ ପାନି ଫାନି ବି ଅଛି ବୋଧେ, ନାଇଁ ଅଛି। ହେଇ ଇଏ ହେଉଛି ସେଇ ପିଲା। ଆସ, କ'ଣ କହିବ? ଇଏ ନଣ୍ଡା ହେଇଥିଲା ଏ 7-8 ଦିନ ହେଲାଣି। ଏବେ ଟୋପି ପିନ୍ଧି ବୁଲୁଛି। କେଉଁ କ୍ଲାସ୍ ପଢ଼ୁଛୁ? ତୃତୀୟ। ତୁ କେଉଁ କ୍ଲାସ୍ ପଢ଼ୁଛୁ? Six class. ନା କ'ଣ? ଅଭିଜିତ ବାରି। ତୋ ନା?
ମୋ ନା ସରମ ବେହେରା।
ସରମ ବେହେରା, ସରମ ବେହେରା।
ସାଇରାମ ବେହେରା।
ସାଇରାମ ବେହେରା। ମୁଁ କହିଲି ସରମ ବେହେରା ମାନେ। ହଉ ଚାଲ, ସେମାନେ ଆଗରେ ଯାଉଛନ୍ତି, ବାକି ଆମେ ସବୁ ପଛରେ ସବୁ ଯାଉଛୁ। ଏ ଯୋଉ ଯେତିକି ସବୁ ଛୋଟ ପିଲା ଦେଖୁଛ, ଇଏ ହେଉଛନ୍ତି ଆମ ସାଙ୍ଗ ଯିଏ ରାଜକୁମାର, ତାରି ସବୁ ଫ୍ୟାନ୍। ତ ସେମାନେ କହୁଥିଲେ କଥା ହେବେ ବୋଲି, ମୁଁ କହିଲି ସେ ବ୍ୟସ୍ତ ଟିକେ ଥିବ ସୁଟିଂରେ, ତ ସମୟ କେତେବେଳେ ଦେଖିଲେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରେଇଦେବି। ତ ଚାଲ ଯିବା ତାଙ୍କ ଘରକୁ, ସେଠି ବହୁତ କିଛି ପ୍ରୋଗ୍ରାମ ହେଉଛି। ଚାଲ। ଏପଟେ ସବୁ ରୋଷେଇବାସ ଚାଲିଛି, ଦେଖିପାରୁଥିବେ। ହଣ୍ଡା ବଇଛି, ହଣ୍ଡା କଡ଼େଇ ଫଡ଼େଇ ସବୁ ବସି। ଏପଟେ କୋବି କଟା ହେଇକି ଥୁଆ ହେଇଛି, ଏଠି କୋବି ଛଣା ହେଉଛି, ଏଠି ଖଟା ହେଇଗଲାଣି, କ୍ଷୀରି ବି ହେଇଗଲାଣି। ଭାଇ, ସିଏ କ'ଣ? ଡାଲମା। ଏପଟେ ଏଇଟା କ'ଣ? ଆଚ୍ଛା, ତ ଏଇଠି ରୋଷେଇବାସ ସବୁ ହେଉଛି। ଆଉ ଆମର ଖାଇବା ପାଇଁ ବ୍ୟବସ୍ଥା ମୁଁ ଦେଖେଇ ଦେଉଛି କେଉଁଠି। ଏଇ ଛାତ ଉପରେ ଆମର ଖାଇବା ପାଇଁ ବ୍ୟବସ୍ଥା ହେଇଛି। ରୋଷେଇବାସ ସରିଲେ, ପୂଜା ସରିଲେ ଗୋଟେ ଦୁଇଟା ବେଳକୁ ଲୋକମାନେ ଆସିବେ, ଖାଇବେ। ଆଉ ଏବେ ତାଙ୍କର କାନଫୋଡ଼ା ସରିଯାଇଛି। ଆଉ ଇଏ ଆର ଫୋଡ଼ା ହେଇଛି, ଆର ଫୋଡ଼ା ହେଇଛି। ଇଏ ଯେତେବେଳେ କାନ ଫୋଡ଼ା ହେଲା, ଇଏ ଟିକେ କାନ୍ଦିଲା, ଇଏ ଟିକେ କାନ୍ଦିଲା। ଆର ମେସିନ୍ ଫୋଡ଼ା ହେଇଥିଲା, ଖାଲି ଟିକେ ଲାଖିକି ରହିଗଲା। ଆର କୋଉଥିରେ? ତୋର ଛୁଞ୍ଚିରେ ଫୋଡ଼ା ହେଲା ବୋଧେ? ଆଉ
ନା, ମୋର ଯୋଉ ସେଇ କାନ ଫୁଲରେ ଫୁଟା ହେଇଗଲା।
କାନ ଫୁଟା ହେଲା। ଆଉ କେମିତି ଲାଗିଲା କାନ ଫୁଟା ହେଲା? କାଟିଲା, ଟିକେ ଟିକେ କାଟିଲା। ଆଉ କ'ଣ କହିବ କହୁଥିଲ, କୁହ ତୁ କହ।
ଦେଖା କରିବା।
ଦେଖା କରିବ, ମୁଁ କହିଦେବି। ଆଉ ତୁ କ'ଣ କହିବୁ?
ସେଇ ବା।
ସେଇ ଦେଖା କରିବ। ହଁ? ହଉ। ଇଏ ଦୁଇ ଜଣ ଆଜି ମାନେ ବର ହେଇଛନ୍ତି। ଆଙ୍କ କନିଆ ନାହିଁ, କନିଆ ଆଙ୍କର ଆଉ 20-25 ବର୍ଷ ପରେ କନିଆ ଆସିବ। ଆଉ କ'ଣ, ସେପଟେ ଗୋଟେ କନିଆ ବସିବ, ଏପଟେ ଗୋଟେ କନିଆ ବସିବ ନା କ'ଣ?
ମୁଁ ଏମିତିକା ଜହ୍ନ, ମୋର ଦେହ ସାରା ଚିହ୍ନ, ମତେ କିଏ ଜାଣେ।
ଟିକେ ଜାରେ ଜାରେ ନଡ଼ା।
ରୋଷେଇବାସ ହଉଥିଲା ତ ସରିଗଲାଣି। ଏ ଭାଇ ରୋଷେଇ କରୁଥିଲେ। କ'ଣ କ'ଣ ରୋଷେଇ ହେଇଥିଲା?
ଭାତ, ଡାଲମା, ଭଜା, ଖଟା, କ୍ଷୀରି।
ଲୋକ କ'ଣ ଖାଇସାରି କହୁଛନ୍ତି ମାନେ କ୍ଷୀରି ମିଠା ହେଇଛି ବେଶୀ।
କହୁଛନ୍ତି।
ଭଲ କହୁଛନ୍ତି।
ଆଜ୍ଞା।
ଆଉ କିଛି କିଛି ଫିଚକାନିଆ ଲୋକ ଅଛନ୍ତି, ସାଙ୍ଗ ପିଲା।
ଭଲ କହୁଛନ୍ତି ଟିକେ।
ଆଚ୍ଛା।
ଅଲଗା କହୁଛନ୍ତି ଡାଲମା।
ଆଚ୍ଛା, ତ ଏଇଠି ସବୁମାନେ ବସି ଖାଉଛନ୍ତି, ଛାତ ଉପରେ ଖାଉଛନ୍ତି। ଏଇଠି ସବୁ ମହାନ ମହାନ ବ୍ୟକ୍ତିମାନେ ବସିଛନ୍ତି, ଦେଖିପାରୁଥିବେ। ଏଇ ମୁଣ୍ଡରୁ ଯିବା। ଇଏ ଆମର ବିଜନେସମ୍ୟାନ୍ ଆଉ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ। ସେମାନେ ଖାଉଛନ୍ତି। ଆମର ତ ଖାଇବା ସରିଗଲାଣି। ଆଉ କିଏ କ'ଣ କହିବ? ସନ୍ଧ୍ୟା ହେଇକି ବହୁତ ଜୋର ଭୋକ ହଉଛି, ସକାଳୁ ଖାଇନାହାନ୍ତି, ବ୍ୟସ୍ତ ଇଏରେ। ସେ ହାତ ସ୍ପିଡ୍ ତାଙ୍କର 5G 6G ଭଳିଆ ଯାଉଛି ବାଟିକି। ଆଉ ଉପରେ ତ ଏଠି ଚାଲିଥିଲା, ମୁଁ ଦେଖେଇକି ଆଇଲି। ତଳେ ଏଇଠି ବସି ଖାଉଛନ୍ତି। ଆଉ କାମ ସରିଗଲାଣି, ଆଉ 10-15 ମିନିଟ୍ ରହିବୁ। ସମୟ ହେଇଛି 4:30। ସବୁ ଫଟୋ ଉଠା, ଭିଡ଼ିଓ ସବୁ ସରିଗଲା, ଖାଇବା ପିଇବା ବି ସରିଗଲା। ତ ଏଇ ପିଲାମାନେ ସବୁ ଥିଲେ, ଛୋଟ ଛୋଟ ପିଲାମାନେ ଥିଲେ। ସେଠି ପାଣି ପକଉଛି। ଆଉ ହାତ ବୁଣେଇ ଦିଅ। ଭଲ ଲାଗିଲା। ଫଟୋ ଉଠା ହେଲା, ଖାଇବା ପିଇବା ହେଲା। ଆମେ କୋଉଥିରେ ଗଲୁ? ପାଲିଙ୍କିରେ ଗଲୁ ନା କ'ଣ? ନାଚ ହେଲା, ଗୀତ ହେଲା। ତ ଆପଣ ତ ଦେଖିଲେ ଭିଡ଼ିଓ, ଢେର ସାରା ମଜାମସ୍ତି ହେଲା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି।